ମହାବିରୋଡ଼ ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ, 9 ଅଭିଯୁକ୍ତ ଗିରଫ, 6 କେଜି ସୁନା ସହ 4,32,000 ଟଙ୍କା ଜବତ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମହାବିରୋଡ଼ ଶାଖାରୁ ହୋଇଥିବା ବଡ଼ ଧରଣର ସଶସ୍ତ୍ର ଡକାୟତି ଘଟଣାରେ ପୋଲିସ 9 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6 କେଜି 120 ଗ୍ରାମ ସୁନା ସହ ନଗଦ 4,32,000 ଟଙ୍କା ଉଦ୍ଧାର କରାଯାଇଛି। ଲୁଟେରା ବ୍ୟବହୃତ ଏକ ବୋଲେରୋ, ଚାରିଟା ବାଇକ୍, ଦୁଇଟି ବନ୍ଧୁକ, 11 ରାଉଣ୍ଡ ଗୁଳି, 26ଟି ମୋବାଇଲ ଫୋନ୍, ଦୁଇଟି ପଞ୍ଚିଂ ମେସିନ୍, ତିନୋଟି କଟୁରୀ, ତିନି ବନ୍ଧୁକ ସମେତ ବହୁ ପରିମାଣର ଗୁଳି ଜବତ କରାଯାଇଛି। ଏମାନଙ୍କର ପରଜଙ୍ଗ ଗ୍ରାମ୍ୟ ବ୍ୟାଙ୍କ ଶାଖା ସମ୍ମୁଖରେ ହୋଇଥିବା 15 ଲକ୍ଷ ଲୁଟ୍ ସମେତ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ଲୁଟ୍ ଡକାୟତି ମାମଲାରେ ସମ୍ପୃକ୍ତି ରହିଥିବା ବୋଲି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ଗିରଫ ଡକାୟତିମାନେ ହେଲେ ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଇଲାକା ଏସ୍ବିଆଇ ମୁଣ୍ଡା ବଜାରର ସଦାମ ଖାନ ଓରଫ ବିଲୁ, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଇଲାକା ବିଜତଲା ଗ୍ରାମର ରାମି ଟୁଡୁ ଓରଫ ମୁଣ୍ଡା, ବଅଁରପାଳ ଥାନା ବୋଣ୍ଡା ପଞ୍ଚାୟତ ଅନ୍ତର୍ଗତ ଝାଝରି ବାହାଳ ଗ୍ରାମର ନୀଳାଦ୍ରି ପ୍ରଧାନ ଓରଫ ନୀଳ, ବଅଁରପାଳ ଶୁଖୁଆସାହିର ଦିନେଶ ନାୟକ ଓରଫ ଗୁଣ୍ଡୁ, ବଅଁରପାଳ କଲେଜ ସାହିର ବଳଭଦ୍ର ନାୟକ ଓରଫ ବଳିଆ, ବଅଁରପାଳ ବୃନ୍ଦାବନପୁରର ବସନ୍ତ ଭୋଇ ଏବଂ ତାଙ୍କ ପତ୍ନୀ ଝରଣା ଭୋଇ, ଠାକୁରଗଡ଼ ଥାନା ଇଲାକା ସାନହୁଲା ଗ୍ରାମର ରଞ୍ଜିତ ନାହକ ଓରଫ କାଳିଆ, ପରଜଙ୍ଗ ଥାନା ଇଲାକା କନ୍ଦରସିଂହା ପଞ୍ଚାୟତ ମାଝିକା ଗ୍ରାମର ଜିତେନ୍ଦ୍ର ପ୍ରଧାନ ଓରଫ ଜିତୁ ବୋଲି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ ଏବଂ ଭବାନୀ ଶଙ୍କର ଉଦ୍ଗାତା, ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସ୍ପି ଅଛନ୍ତି, very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ टीम को ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ୍ को जो ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban ସମସ୍ତେ को एक टीम के भाव से କରାଇଥିଲା। एडिशनल एसपी पी सेठी को सेठी महावीर रोड पुलिस स्टेशन में स्टेशन करा ଯାଇଥିଲା एसपी के द्वारा और ସେ ମିनट टू मिनट मॉनिटरिंग କରୁଥିଲେ। इवन एसपी ନିଜେ ପୁରା ଥାରୋଲି इंट्रोगेट କରିଛନ୍ତି ଯେ ବି ଲୋକ ଡିଟେନ୍ ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ग्राम के ପାଖାପାଖି गोल्ड का ଆମେ रिकवरी କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 राउंड जो लाइव एमुनेशन रहे से, मोटरसाइकिल ଛଅଟା, ବୋଲେରୋ, जो भी घटनाक्रम में संपृक्त ଅଛନ୍ତି और 9 लोक को ଆମେ डिटेन କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ बहुत बहुत धन्यवाद ଦେଉଛୁ ଏ पूरे ସମସ୍ତ एंटायर टीम को। जो ଦୁଇଟା अंडर the SDPO जो टीम काम କରୁଥିଲା, ତାଙ୍କ ଆମେ रिवार्ड डिक्लेयर କରୁଛୁ, जो 3-3 हजार रुपया का रिवार्ड टीम ପାଇଁ और जो आउटस्टैंडिंग काम କରିଛନ୍ତି ऑफिसर समीर सामल एंड अमित बिस्वाल, ତାଙ୍କ ବି 3000 ଟଙ୍କା का ଆମେ रिवार्ड କରିବୁ।